SCBC ବର୍ଗର ଯେଉଁ ସୋସିଆଲ ଇକୋନୋମିକାଲି ବ୍ୟାକୱାର୍ଡ଼ କାଷ୍ଟ ଯେଉଁଟାକୁ ଆମର କହୁଛନ୍ତି, ରାଜ୍ୟ ସରକାରଙ୍କ ତାଲିକା ଭିତରେ ଯେଉଁମାନେ ଅଛନ୍ତି, ଯେଉଁଟା ଆମର ଅଛି, ସେଇ ବର୍ଗର ପିଲାମାନଙ୍କୁ ଉଚ୍ଚତର ଶିକ୍ଷା କ୍ଷେତ୍ରରେ ସେ BA ହେଉ, ଗ୍ରାଜୁଏସନ୍ ଆରମ୍ଭ କରିକିରି ଯେକୌଣସି ଉଚ୍ଚତର ଶିକ୍ଷାରେ ସେମାନଙ୍କୁ ଏ ଗୋଟେ ସୁବିଧା ଦେବା ପାଇଁ ଏଇଟା ବ୍ୟବସ୍ଥା କରିଛନ୍ତି। 11.25% ରିଜର୍ଭେସନ୍ ରଖିଛନ୍ତି। ଆଗରୁ ତ ଆମର ଏସ୍ସିଙ୍କ ପାଇଁ, ସରି, ଏସ୍ଟିଙ୍କ ପାଇଁ ଗୋଟେ ଥିଲା ଆମର 22.5%, ଏସ୍ସିଙ୍କ ପାଇଁ ଥିଲା 16.25%, 5% ଥିଲା ଆମର ୟାଙ୍କ ପାଇଁ, ଯେଉଁ ଭିନ୍ନକ୍ଷମମାନଙ୍କ ପାଇଁ, 1% ଥିଲା ଆମର ଯେଉଁଟା ଆମର ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ। ଏବେ ଏଇଟା 11.25 ବଢ଼ିଗଲା। ତେଣୁ ମୋଟାମୋଟି ରିଜର୍ଭେସନ୍ ବୋଧ ହୁଏ ଯଦି ଆମେ ସବୁକୁ ମିଶାଇବା 56.75%କୁ ବଢ଼ି ଯାଇଛି। କିନ୍ତୁ ଏଇଟା ରିଜର୍ଭେସନ୍ ଦ୍ୱାରା କ'ଣ ହେବ? ଯେଉଁଟା ଆଗରୁ ପାଉନଥିଲେ SCBC ବର୍ଗର କିଛି ପିଲାମାନେ ଉଚ୍ଚତର ଶିକ୍ଷା କ୍ଷେତ୍ରରେ ଗୋଟେ ସୁବିଧା ପାଇବେ। ସେମାନେ ଶିକ୍ଷାରୁ ମନେକର ସେମାନଙ୍କର ମାର୍କ ପାଇଁ, ଦୁର୍ବଳ ମାର୍କ ପାଇଁ ବଞ୍ଚିତ ହେଉଥିଲେ, ଏଇ ଅଳ୍ପ ଅଳ୍ପ ମାର୍କ ଯେଉଁ ସେଇ କମ୍ ମାର୍କ ରଖିକିରି ମଧ୍ୟ ସେମାନେ ଉଚ୍ଚତର ଶିକ୍ଷାରୁ ବଞ୍ଚିତ ହେବେନି। ଏଇଟା ଗୋଟେ ରିଜର୍ଭେସନର ମାନେ ହେଲା ଯେ ଯୋଗ୍ୟତା ନଥିଲେ ମଧ୍ୟ ଆପଣଙ୍କୁ ଜାତି ବା ସମୁଦାୟ ଆଧାରରେ ଆପଣଙ୍କୁ ପଢ଼ିବାର ସୁଯୋଗ ମିଳିବ। ଏଇଟା ଗୋଟେ ସରକାରଙ୍କ ପକ୍ଷରୁ ଯେମିତି ଆମର SC ST reservation ହେଇ ବଢ଼ି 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 ଆଜି ପର୍ଯ୍ୟନ୍ତ ଚାଲିଛି, ଇଏ ଗୋଟେ ଏବେ ଆଡ଼୍ ହେଲା ଯେ SCBCଙ୍କୁ 11.2% ଦିଆହେଲା। ୟା ଦ୍ୱାରା କିଛି ପିଲା, ସେଇ ବର୍ଗର ପିଲାମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ଲାଭବାନ ହେଇପାରିବେ।